ଗତକାଲି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଇଣ୍ଟିଗ୍ରେଟେଡ୍ ବିଇଡିର ଜଣେ ତୃତୀୟ ବର୍ଷର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେତେବେଳେ ନିର୍ଯାତନାର ଶିକାର ହେଉଥିଲେ, ସେତେବେଳେ ନିଜେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଏବଂ ନିଜେ ପେଟ୍ରୋଲ ଜାଳି ଯେତେବେଳେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ସେତେବେଳେ ଜ୍ୟୋତିପ୍ରକାଶ ବିଶ୍ୱାଳ, ଯିଏକି +3 ଫାର୍ଷ୍ଟ ଇୟର ଯେବେ କଲେଜ ଜଏନ୍ କରିଥିଲେ, ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ ବିଶ୍ୱାଳ। ଦେଖିବୁ, ଯେହେତୁ ସେ ଯେତେବେଳେ କାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଆପଣ କୋଉ ସ୍ଥାନରେ ଥିଲେ ଏବଂ ମନରେ ତ ଭୟ ଟିକେ ଲାଗିଥିବ?
ପ୍ରଥମତଃ ମୁଁ ଆମର ଯାଉଥିଲି ଆମର ବିଜ୍ଞାନ ଭବନ ଆଡ଼େ। ସେତେବେଳେ ହେଉଛି ମୁଁ ପଛକୁ ବୁଲିକି ଚାହିଁଲି ତ ସେ ପେଟ୍ରୋଲ ଢାଳିକି ମାନେ ତାଙ୍କ ଦେହରେ ନିଆଁଟା ଡିଆସିଲିଟା ମାରିଲେ। ସେତେବେଳେ ମୁଁ କ'ଣ କରିବି ମାନେ ହଠାତ୍ କିଛି ବୁଝିପାରିଲିନି। ତାଙ୍କ ପାଖକୁ ପଳେଇକି ନିଆଁଟାକୁ ଆୟତ୍ତ କରିବାକୁ ଚେଷ୍ଟା କଲି। ସେତେବେଳେ ମୋତେ ପାରିଲିନି, ମୋ ଡ୍ରେସ୍ରେ ନିଆଁ ଲାଗିଗଲା। ସେତେବେଳେ ମୁଁ ବାହାରକୁ ପଳେଇ ଆସିଲି। ବାହାରକୁ ଆସିକି ଦେଖିଲି ମୋ ଡ୍ରେସ୍ ଜଳୁଛି ସେପଟ ସାଇଡ଼୍ରେ। ତାପରେ ମୁଁ ଡ୍ରେସ୍ଟା ଖୋଲିକି ତାଙ୍କୁ ନିଆଁ ଲିଭାଇବାକୁ ଚେଷ୍ଟା କଲି। ସେତେବେଳେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି ମୋର ଏ ଅବସ୍ଥା ହେଇଛି ବୋଲି।
ଯେତେବେଳେ ନିଆଁ ଜଳୁଥିଲା, କେହି ସାହସ କରୁନଥିଲେ ଯିବା ପାଇଁ। ଯେହେତୁ ତମେ ପ୍ରଥମ ବର୍ଷ ଏଇଥର କଲେଜରେ ଜଏନ୍ କରିଛ, ମନରେ ତ ଟିକେ ଭୟ ଲାଗୁଥିବ?
ନାଇଁ, ଡର ଲାଗିଲାନି ମୋତେ। ଲାଗିଲା କି ମୁଁ କେମିତି ତାଙ୍କ ଜୀବନଟା ଆଗେ ବଞ୍ଚେଇବି, ତାଙ୍କ ନିଆଁଟା କେମିତି ପ୍ରଥମେ ଆୟତ୍ତ କରିବି, ସେଇଟା ମୋତେ ଲାଗିଲା। ମୋତେ ଡର ଲାଗିଲା ନଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବୁ, ଯେତେବେଳେ ତମେ ସେଭ୍ କଲ, ସେତେବେଳେ ଆଉ କ'ଣ ରହିଥିଲା? କାହିଁକିନା ଚତୁଃପାର୍ଶ୍ୱରେ ତମ ଶରୀରରେ ମଧ୍ୟ ନିଆଁ ଲାଗିଥିଲା।
ଯେତେବେଳେ ଆମେ ନିଆଁଟାକୁ ଆୟତ୍ତ କରିଦେଲୁ ତ କଲେଜର ସମସ୍ତ ଛାତ୍ରଛାତ୍ରୀ ଯେତେ ଜଣ ଉପସ୍ଥିତ ଥିଲେ, ସେମାନେ ପାଖକୁ ଆସିକି ନିଆଁଟାକୁ ସେମାନେ ବି ଆୟତ୍ତ କରିଥିଲେ। ତାପରେ ମୁହୂର୍ତ୍ତରେ ମୁଁ ଦେଖିଲି କି ମୋର ଏମିତି ହେଇଛି। ତାପରେ ସେଠି ମୋର ଜଣେ ମାମୁଁ ଥିଲେ, ସିଏ ମୋତେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଆସିଲେ।
ନିହାତି ଭାବେ ଆପଣ ଦେଖିପାରୁଥିଲେ, ଇଏ ହେଉଛନ୍ତି ଜ୍ୟୋତିପ୍ରକାଶ ବିଶ୍ୱାଳ, ଯିଏକି +3 ଫାର୍ଷ୍ଟ ଇୟରରେ ସେ ପ୍ରଥମ ଥର ଆଡ଼ମିସନ୍ ହେଇଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ। କିନ୍ତୁ କହିବାକୁ ଗଲେ ଯେତେବେଳେ ସିଏ ଦେଖିଲେ ଯିଏକି ପୀଡ଼ିତା ନିଜେ ଆତ୍ମହତ୍ୟାର ଉଦ୍ୟମ କରୁଥିଲେ, ସେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ସେ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି। ଆଜ୍ଞା, ଦେଖିବୁ, ପୁଅ ପ୍ରଥମ ଥର କଲେଜରେ ଆଡ଼ମିସନ୍ ହେଇଥିଲା ଏବଂ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା, କିନ୍ତୁ ନିଜେ ସାହସ କରିକି କେମିତି ସେ ଛାତ୍ରୀଙ୍କର ଜୀବନ ବଞ୍ଚାଇବା ପାଇଁ ସେ ଉଦ୍ୟମ କରିଥିଲା।
ସେଇଟା ତ ହେଉଛି ତାର ଗୋଟେ ଦୁଃସାହସିକତା। ନିଜର ଜୀବନକୁ ବାଜି ଲଗାଇ ସେ ଅନ୍ୟ ଜଣଙ୍କର ରେସ୍କ୍ୟୁ କରିଛି। କିନ୍ତୁ ଏଇ ରେସ୍କ୍ୟୁ କରିବା ଭିତରେ ସେ ନିଜକୁ ବି ସେଫ୍ଟି ରଖିବା ଦରକାର। ସେଇ ଯେଉଁ ସାହସ ଦୁଃସାହସିକତା ପାଇଁ ସେ ତ ଆଜି ଏତେ ଇନଜୁର ହେଇଛି, ନିହାତି ଗୁରୁତର ଭାବରେ ହେଇଛି, ଯାହାକି ସେ ତ ବର୍ତ୍ତମାନ ତାର ମାନେ ତା ଏଜୁକେସନ୍ ଯେଉଁ ପାଠପଢ଼ାରେ ବହୁତ ବ୍ୟାଘାତ ପଡ଼ିଲା, 3-4 ମାସ ଘରେ ବସିଲା, ଏ ପ୍ରକାର କଥା। କିନ୍ତୁ ମୁଁ ଚାହୁଁଛି ଯେ ଆଜିକାଲି ଯିଏ ନିଜର ଜୀବନକୁ ବାଜି ଲଗେଇ ଅନ୍ୟର ସାହାଯ୍ୟ କରୁ, ବରଂ ରେସ୍କ୍ୟୁ କରୁ, କିନ୍ତୁ ତାକୁ ଟିକେ ଭାବି ଚିନ୍ତିକି ନିଜକୁ ଫାଷ୍ଟ ରେସ୍କ୍ୟୁ କରିବା ଦରକାର।
ବର୍ତ୍ତମାନ ଏବେ ଦେଖିବୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଅଛି? କାହିଁକିନା ଗତକାଲିଠୁ ଆପଣ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ଏବେ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ପୂର୍ବ ଅପେକ୍ଷା ଟିକେ ଅବଶ୍ୟ ଭଲ ଅଛି, କିନ୍ତୁ ହଠାତ୍ ଦେଖନ୍ତୁ କାଲି ସନ୍ଧ୍ୟା ସମୟରେ ଗୋଟେ ବହୁତ କଷ୍ଟ, ମାନେ ଛାତିରେ ବହୁତ ପେନ୍ ଅନୁଭବ କଲା, ଯାହାଦ୍ୱାରା ତାକୁ ଅକ୍ସିଜେନ୍ ଦିଆହେଲା। ତାପରେ ଟିକେ ବର୍ତ୍ତମାନ ଭଲ ଅଛି, କିନ୍ତୁ ତାକୁ ଆଉ ଟିକେ ଠିକ୍ ଭାବରେ କ୍ୟୁର୍ କରିବା ପାଇଁ ମୁଁ ଚାହୁଁଛି SCB ନେଇଯିବା ପାଇଁ ଚାହୁଁଛି। ଆଉ
ନିଶ୍ଚିତ ଭାବେ ଯାହାକି ଶୁଣିପାରୁଥିଲେ, ତାଙ୍କ ବାପା ମଧ୍ୟ କହୁଥିଲେ, କୋଉଠି ନା କୋଉଠି ପ୍ରତିକ୍ରିୟା ଦେଉଥିଲେ ଯେ ଜ୍ୟୋତିପ୍ରକାଶ ବିଶ୍ୱାଳ ଦୁଃସାହସିକତାର ଯେଉଁ ପରିଚୟ ନେଇଛନ୍ତି ଏବଂ ନିଜେ କେମିତି ନିଜ ଜୀବନ ବଞ୍ଚାଇବା ସହିତ ଯିଏକି ପୀଡ଼ିତା, ଯିଏକି ଆତ୍ମହତ୍ୟାର ଉଦ୍ୟମ କରୁଥିଲେ ସୌମ୍ୟାଶ୍ରୀ ବିଶି, ତାଙ୍କୁ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଆମେ ସୁଧାର ଆଣିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ସେଥିଲାଗି ତାଙ୍କୁ କଟକ SCBକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ମଳୟଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।